ତେବେ ଆସନ୍ତୁ ଆମେ ସ୍ପର୍ଶକର ଆମ ତୃତୀୟ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେଏସ୍କୁ ଯିବା ଏବଂ ତାକୁ ଆମେ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବା ନାହିଁ। ସବସ୍କ୍ରାଇବ୍ କରିବା, ନୂତନ ନୂତନ ଯେଉଁ ଭିଡ଼ିଓ ଆସୁଛି, ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଆମେ ସବୁ ଦେଖିବା, ଏନ୍ଜୟ କରିବା ଏବଂ ଗଣିତରେ ନୂତନ ଅଧ୍ୟାୟ ଗୁଡ଼ିକ ପଢ଼ି କେମିତି ଆମେ ନିଜର ଦକ୍ଷତାକୁ ବୃଦ୍ଧି କରିବା। ତେବେ ଆସନ୍ତୁ ଆମେ ସ୍ପର୍ଶକର ପରବର୍ତ୍ତୀ ଭିଡ଼ିଓକୁ ଦେଖିବା। ସ୍ପର୍ଶକରେ ଆମେ ପଢ଼ିଲେ, ଯଦି ଆମେ ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଆମ ଗୋଟେ ବହିସ୍ଥ ବିନ୍ଦୁ ଥିବ, ବୃତ୍ତ ଅଛି ଗୋଟେ ବହିସ୍ଥ ବିନ୍ଦୁ ପି ଅଛି, ପିରୁ ଗୋଟେ ଆସିଲା ସ୍ପର୍ଶକ ପିଟି ଏବଂ ଗୋଟେ ଛେଦକ ହେଲା PAB। ଯଦି ଛେଦକ ହେଲା ତାହେଲେ କ'ଣ ହେଉଛି? PA into PB equals to PT square ହେଉଛି। ଏହା ଆମେ ଉପାଧ୍ୟାୟ 14ରେ ପଢ଼ିଛେ ଆମେ। ଯଦି ପିରୁ ଆଉ ଗୋଟେ ଛେଦକ ହେଲା PC ଆଉ PD, ଯଦି ଛେଦକ ଦୁଇଟି ହେଲେ କ'ଣ ହେବ? PT equals to PT square equals to PC into PD ମଧ୍ୟ ହେବେ। ତ କ'ଣ ହେବ? PA into PB equal to PC into PD ହେବ। PA into PB equals to PC into PD ହେବ। ତ ଦୁଇଟି ଛେଦକ ଥିବେ, ଗୋଟେ ଛେଦକ ଏ ବିରେ ଛେଦ କରୁଥିବ, ଗୋଟେ ଛେଦକ ସି ଡିରେ ଛେଦ କରିବ, ତାହେଲେ PA into PB equals to PC into PD ହେବ। ଏପରି ଭାବରେ ଆମେ ପ୍ରମାଣ କରିପାରିବା। ତାପରେ ଆସିବା ଏକାଧିକ ବୃତ୍ତ ଯଦି ଆମେ ଥିବ, ଦୁଇଟି ବୃତ୍ତ ଆମେ କେମିତି ଅଙ୍କନ କରିପାରିବା? ଦୁଇଟି ବୃତ୍ତ ଆମେ ପରସ୍ପର ଅଣଛେଦୀ କରିପାରିବା। ଏ ଗଲା, କ୍ଲିୟର ହେଲା। ତାପରେ ଆମେ ଆସିବା ଦୁଇଟି ବୃତ୍ତ ସମ୍ପର୍କୀୟ ତଥ୍ୟକୁ ଆସିବା। ଦୁଇଟି ବୃତ୍ତ, ଏଠି ଗୋଟେ ବୃତ୍ତ ଅଛି, ଏ ହେଉଛି ଅଣଛେଦୀ ବୃତ୍ତ, ପରସ୍ପରକୁ ଛେଦ କରନ୍ତି। ଏ ଫାର୍ଷ୍ଟ କେସ୍। ଆଉ କେଉଁ ଜାଗାରେ ଅଣଛେଦୀ ହେବ? ଏଗୁଡ଼ିକ ହେଉଛି ଅଣଛେଦୀ। ଅଣଛେଦୀ ହେବ। ଏଇ ଜାଗାରେ ମଧ୍ୟ ବୃତ୍ତ ଦ୍ୱୟ ଅଣଛେଦୀ ହେବେ। ଏ ଗୋଟେ ବୃତ୍ତ ହେବ, ଇଏ ଗୋଟେ ବୃତ୍ତ ହେବ, ଏମାନେ ଅଣଛେଦୀ ହେବେ। ଆଉ ଗୋଟେ କେସ୍ ହେବ, ଏଇ ଗୋଟେ ବୃତ୍ତ ହେବ, ଏଇ ଗୋଟେ ବୃତ୍ତ ହେବ, ଏଇମାନେ ମଧ୍ୟ ହେବେ ଅଣଛେଦୀ। ଦେଖନ୍ତୁ, ଏ ଅଣଛେଦୀ କିନ୍ତୁ ଏକ କେନ୍ଦ୍ରିକ, ଗୋଟେ କେନ୍ଦ୍ର ଅଛି। ଏମାନେ ଅଣଛେଦୀ ପରସ୍ପର ବହିସ୍ଥ, କିନ୍ତୁ ଅଣଛେଦୀ ପରସ୍ପର ଅନ୍ତସ୍ଥ। ଏ ଅଣଛେଦୀ ପରସ୍ପର ବହିସ୍ଥ, ଇଏ ହେଉଛି ବହିସ୍ଥ, ଅଣଛେଦୀ ବହିସ୍ଥ, ଇଏ ହେଉଛି ଅଣଛେଦୀ ଏକକେନ୍ଦ୍ରିକ। ଏବଂ ଅଣଛେଦୀ ଏବଂ ଅନ୍ତସ୍ଥ, ପରସ୍ପର ଅନ୍ତସ୍ଥ ହେଉଛି ଅଣଛେଦୀ ଏବଂ ଅନ୍ତସ୍ଥ ହେଇଗଲା। ଇଏ ଅଣଛେଦୀ ଅନ୍ତସ୍ଥ, ଅଣଛେଦୀ ଏକକେନ୍ଦ୍ରିକ ଏବଂ ଅଣଛେଦୀ ବହିସ୍ଥ। ଏପରି ଭାବରେ ଆମେ ତିନୋଟି ବୃତ୍ତକୁ ବିଭିନ୍ନ ଆକାରରେ ଅଣଛେଦୀ ବୃତ୍ତକୁ ଆମେ ଏଠି ଲେଖିପାରିବା। ଯଦି ଅଣଛେଦୀ ଏକକେନ୍ଦ୍ରିକ ହେବ, ଗୋଟେ ବଳୟ ସୃଷ୍ଟି ହେବ। ବଳୟ ବିଷୟରେ ଆମେ ପଢ଼ିଛେ ଆଗରୁ। ଅଣଛେଦୀ ଏକକେନ୍ଦ୍ରିକ ହେଲେ ସେ ଗୋଟେ ବଳୟ ସୃଷ୍ଟି ହେବ, କିନ୍ତୁ ଅଣଛେଦୀ ଅନ୍ତସ୍ଥ ହେଲେ, ଯଦି ଅନ୍ତସ୍ଥ ହେଇଥିବ, ଯଦି ବଳୟ ହୋଇନଥିବ ବା ଏକକେନ୍ଦ୍ରିକ ହୋଇନଥିବ, ତାହେଲେ ଏଇଭଳିଆ ଗୋଟେ ଚିତ୍ରଟେ ଅଙ୍କନ ହେବ। ଯଦି ପରସ୍ପର ସ୍ପର୍ଶୀ ବୃତ୍ତ ହେବେ, ପରସ୍ପର ସ୍ପର୍ଶୀ, ପରସ୍ପର ସ୍ପର୍ଶୀ ବୃତ୍ତ କେମିତି ହେବେ? ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ, ଏଭଳିଆ ହେଇପାରିବ ଫାର୍ଷ୍ଟ କେସ୍ରେ। ଇଏ ହେଉଛି ବହିସ୍ପର୍ଶୀ, ଏହାକୁ କୁହାଯିବ ବହିସ୍ପର୍ଶୀ। ଏବଂ ସେକେଣ୍ଡ କେସ୍ରେ ହେଇଯିବ, ଏମିତି ହେଇଯିବ, ଅନ୍ତଃସ୍ପର୍ଶୀ ହେବ। ଏର କେନ୍ଦ୍ର ଇଏ, ଏ କେନ୍ଦ୍ର ଇଏ ହେବ, ଇଏ ହେବ ଅନ୍ତଃସ୍ପର୍ଶୀ। ତାପରେ ଇଏ ଗଲା ପରସ୍ପର ସ୍ପର୍ଶୀ ବୃତ୍ତ। ତାପରେ ପରସ୍ପର ଛେଦୀ ବୃତ୍ତ ଆସିବ। ପରସ୍ପରକୁ ଛେଦ କରିବେ, କେବଳ ଦୁଇଟି ବିନ୍ଦୁ ଛେଦ କରିବେ, ପରସ୍ପର ଛେଦୀ ବୃତ୍ତ। ଏ ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା। ତାପରେ ପରସ୍ପର ଛେଦି ବୃତ୍ତ, ଏ ଏମିତି ଛେଦ କରିବେ। ଇଏ ହେଉଛି ପରସ୍ପର ଛେଦି। ୟାର କେନ୍ଦ୍ର ଓ ହେବ, ୟାର କେନ୍ଦ୍ର ଓ ହେବ ବା ଓ ୱାନ୍। ଏମିତି ଭାବରେ ପରସ୍ପର ଛେଦି ବୃତ୍ତ। ଇଏ ହେବ ଅଣଛେଦି ବୃତ୍ତ। ଅଣଛେଦି ବୃତ୍ତ ଯେଉଁମାନେ ପରସ୍ପରକୁ ଛେଦ କରନ୍ତି ନାହିଁ ବା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ, ଏ ହେଉଛି ଅଣଛେଦି ବୃତ୍ତ। ଅଣଛେଦି ମାତ୍ର ବହିସ୍ଥ ବୃତ୍ତ ଏଇଟା। ଅଣଛେଦି ଏକକେନ୍ଦ୍ରିକ ଏବଂ ଅଣଛେଦି ଅନ୍ତସ୍ଥ। ଅଣଛେଦି ଏକକେନ୍ଦ୍ରିକ ମାନେ ହେଉଛି ସେମାନଙ୍କ କେନ୍ଦ୍ର ଗୋଟିଏ ହେଇଥିବ, ଗୋଟେ ବଳୟ ସୃଷ୍ଟି ହେବ। ୟାର ବ୍ୟାସାର୍ଦ୍ଧ, ୟାର ବ୍ୟାସାର୍ଦ୍ଧ, ୟାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେବ, ୟାର ବ୍ୟାସାର୍ଦ୍ଧ ବଡ଼ ଆର୍ ହେବ। ଆମେ ପରିମିତିରେ ପଢ଼ି ସାରିଛେ। ତାପରେ ଅଣଛେଦି ବହିସ୍ଥ, ଅଣଛେଦି ଅନ୍ତସ୍ଥ। ଇଏ ଅଣଛେଦି ଅନ୍ତସ୍ଥ ମାନେ ଅଣଛେଦି ହେଇଥିବ, ଇଏ ଅନ୍ତସ୍ଥ ହେଇଥିବ, କିନ୍ତୁ କେନ୍ଦ୍ର ଅଲଗା ଅଲଗା ହେଇଥିବ। ଏଇଭଳିଆ ଗୋଟେ ଆସିପାରିବ। ପରସ୍ପର ସ୍ପର୍ଶୀ ବୃତ୍ତ, ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବେ, ଏ ହେଉଛି ବହିସ୍ପର୍ଶୀ ବୃତ୍ତ। ଏ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ତା ଭିତରେ ସ୍ପର୍ଶ କରିବେ। ଏ ହେଉଛି ପରସ୍ପର ଛେଦି ବୃତ୍ତ, ଏମାନେ ପରସ୍ପରକୁ ଛେଦ କରିବେ। ଯଦି ପରସ୍ପର ଛେଦି ବୃତ୍ତ ହେଇଥିବ, ତାହେଲେ ସେମାନେ ପରସ୍ପରକୁ ଦୁଇଟି ବିନ୍ଦୁ ଛେଦ କରିବେ ଏବଂ ସେଥିରେ ଯେଉଁ ଆମେ ଗୋଟେ ରେଖା, ଆମେ ଯଦି ଯେଉଁ ଛେଦ, ଦୁଇଟି ଛେଦ ବିନ୍ଦୁ ଅଛି, ଗୋଟେ ହେଉଛି ପି ବିନ୍ଦୁ ଏବଂ ଗୋଟେ ହେଉଛି କ୍ୟୁ ବିନ୍ଦୁ, ତାକୁ ଯଦି ଆମେ ଅଙ୍କନ କରିବା, ପି କ୍ୟୁକୁ ଯୋଗ କରିବା, ତାହେଲେ ଇଏ ଅକ୍ଷକୁ ରାଡିକାଲ ଅକ୍ଷ କୁହାଯାଏ। ରାଡିକାଲ ଅକ୍ଷ ବା ଦୁଇଟି ବୃତ୍ତ ପରସ୍ପରକୁ ଯଦି ଛେଦ କରନ୍ତି, ଦୁଇଟି ବିନ୍ଦୁ ଛେଦ କରନ୍ତି, ଉଭୟ ଛେଦ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖା ଅଙ୍କିତ ହୁଏ ତାକୁ ରେଡିକାଲ ଅକ୍ଷ କୁହାଯାଏ। ତାକୁ ରେଡିକାଲ ଦିଆହେଇଛି। ରେଡିକାଲ ଅକ୍ଷ ଯେକୌଣସି ବିନ୍ଦୁର ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ଦେଇଛି। ରେଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ ହେବ। ରେଡିକାଲ ଅକ୍ଷର ଯେକୌଣସି ବିନ୍ଦୁରୁ ଆମେ ଯଦି ଦୁଇଟି ସ୍ପର୍ଶକ ଅଙ୍କନ କରିବା, ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା, ତାହେଲେ ସ୍ପର୍ଶକ ଖଣ୍ଡ ଦ୍ୱାର ଦୈର୍ଘ୍ୟ ସମାନ ହେବ। ରେଡିକାଲ ଅକ୍ଷର ଆମେ କୌଣସି ବିନ୍ଦୁ ଆମେ ଯଦି ସ୍ପର୍ଶକ ଅଙ୍କନ କରିବା, ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ ହେବ। ତାପରେ ଆସିବା ଆମେ ସାଧାରଣ ସ୍ପର୍ଶକ। ତାପରେ ଆସିବା ଆମେ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ହେଉଛି ଦୁଇଟି ବୃତ୍ତ ଯଦି ନିଆହେଇଥିବ ଏବଂ ଦୁଇଟି ବୃତ୍ତକୁ ନେଇକି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହା ଉଭୟ ବୃତ୍ତର ସ୍ପର୍ଶକ ହେଇଥିବ, ତାହେଲେ ତାକୁ କୁହାଯିବ ସାଧାରଣ ସ୍ପର୍ଶକ। କେମିତି କୁହାଯିବ? ମନେ କରନ୍ତୁ ଦୁଇଟି ଅଣଛେଦୀ ବୃତ୍ତ କ୍ଷେତ୍ରରେ ନେବା ଆମେ। ଏ ଜାଗାରେ ଗୋଟେ ବୃତ୍ତ ଅଛି ଏବଂ ଏ ଜାଗାରେ ଗୋଟେ ବୃତ୍ତ ଅଛି, ତାହେଲେ ଏମାନଙ୍କର ଗୋଟେ ହେଉଛି ଇଏ ସ୍ପର୍ଶକ ହେଇପାରିବ। ଏଇଭଳିଆ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା, ଏଭଳିଆ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା, ଏଇଭଳିଆ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ଚାରିଟି ସ୍ପର୍ଶକ ହେବ। ଚାରିଟି ଆମେ ଦୁଇଟି ଯଦି ଅଣଛେଦୀ ବୃତ୍ତ ହେଇଥିବେ, ଅଣଛେଦୀ ଏବଂ ପରସ୍ପର ବହିସ୍ଥ ହେଇଥିବେ, ଅଣଛେଦୀ ଏବଂ ପରସ୍ପର ବହିସ୍ଥ ହେଲେ ଏମାନଙ୍କର ଚାରିଟି ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରିବା। କିନ୍ତୁ ଅଣଛେଦୀ ହେଇଥିବେ ଏବଂ ପରସ୍ପର ଅନ୍ତସ୍ଥ ହେଇଥିବେ, ଅଣଛେଦୀ ହେଇଥିବେ କିନ୍ତୁ ପରସ୍ପର ଅନ୍ତସ୍ଥ ହେଇଥିବେ, ଯଦି ସେମାନେ ବଳୟ ଆକୃତି ହେଇଥିବେ ଏଇ କ୍ଷେତ୍ରରେ କିମ୍ବା ଏଇ କ୍ଷେତ୍ରରେ ମଧ୍ୟ ସମାନ କଥା। ଅଣଛେଦୀ ହେଇଥିବେ, ପରସ୍ପର ଅନ୍ତସ୍ଥ ହେଇଥିବେ, ଏମାନଙ୍କର କୌଣସି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ। ଏମାନଙ୍କ ୟାର ସ୍ପର୍ଶକ ହେଲେ ୟାର ହେଇପାରିବନି, ୟାର ସ୍ପର୍ଶକ ହେଲେ ୟାର ଛେଦକ ହେବ। ଏହାର ହେଉଛି ସ୍ପର୍ଶକ ସଂଖ୍ୟା ଜିରୋ ହେବ। କାରଣ କୌଣସି ସ୍ପର୍ଶକ ଅଙ୍କନ କରାଯାଇ ସାଧାରଣ ସ୍ପର୍ଶକ ବା ସାଧାରଣ ସ୍ପର୍ଶକ, ଏମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା ଜିରୋ ହେବ ଏଇ କେସରେ, ଯଦି ଅଣଛେଦୀ ହେଇଥିବେ ଏବଂ ଗୋଟିଏ ଅନ୍ୟଟିର ଅନ୍ତସ୍ଥ ହେଇଥିବ। ଅଣଛେଦୀ ଏବଂ ଗୋଟିଏ ଅନ୍ୟଟିର ଅନ୍ତସ୍ଥ ହେଇଥିଲେ ତାହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା ଜିରୋ ହେଇଯିବ। କିନ୍ତୁ ଏଇ ଜାଗାରେ ସାଧାରଣ ସ୍ପର୍ଶକ ସଂଖ୍ୟା 4 ହେବ। ସାଧାରଣ ସ୍ପର୍ଶକ 4 ଏ କ୍ଷେତ୍ରରେ ଏ 4 ହେବ। କିନ୍ତୁ ଏଇ ଜାଗାରେ ଯେଉଁ ସ୍ପର୍ଶକ ଅଛି, ସ୍ପର୍ଶକ ଯେଉଁ ସାଧାରଣ ସ୍ପର୍ଶକ ଅଛି, ସେ ସାଧାରଣ ସ୍ପର୍ଶକ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଗୋଟେ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ କହିଲେ କ'ଣ ବୁଝିବା ଆମେ? ଯଦି ଏକ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଯଦି ଉଭୟ ବୃତ୍ତର କେନ୍ଦ୍ର ଥାନ୍ତି, ତାକୁ କୁହାଯାଏ ସରଳ ସାଧାରଣ ସ୍ପର୍ଶକ। ମାନେ ଗୋଟେ ସ୍ପର୍ଶକ ଅଙ୍କନ ହେଲା, ସ୍ପର୍ଶକର ଗୋଟେ ପଟରେ ଉଭୟ ବୃତ୍ତର କେନ୍ଦ୍ର ଥିବା ଦରକାର। ଗୋଟେ ପଟରେ ଯଦି ଉଭୟ ବୃତ୍ତର କେନ୍ଦ୍ର ରହିବେ, ତାକୁ କୁହାଯିବ ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ଗୋଟେ ସ୍ପର୍ଶକର ଉଭୟ ଦିଗରେ ଗୋଟେ ପଟେ ଗୋଟେ ବୃତ୍ତର କେନ୍ଦ୍ର ଥିବ, ଅନ୍ୟ ପଟେ ଅନ୍ୟ ବୃତ୍ତର କେନ୍ଦ୍ର ଥିବ, ତାହେଲେ ତାକୁ କୁହାଯିବ ତିର୍ଯକ ସାଧାରଣ ସ୍ପର୍ଶକ। ଦେଖିବା, ଏଇ ଯେଉଁ ସ୍ପର୍ଶକ ହେଲା L1, L2, L3 ଏବଂ L4। L1କୁ ଦେଖିବା। ଯଦି ଆମେ L1କୁ ଦେଖିବା, L1ର ଗୋଟେ ପଟେ O1 ଅଛି ଏବଂ ଅନ୍ୟ ପଟେ O2 ଅଛି। ଏପଟେ ଏ ଯେଉଁ L1 ଦେଖିଲେ, ଏପଟେ O1 ଅଛି, O2 ଅଛି, ଉଭୟ ପଟେ ରହିଲେ ଏ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ସେମିତି ଆମେ ଯଦି L2କୁ ଦେଖିବା, L2କୁ ଦେଖିଲେ ଯେଉଁ ପଟେ O1 ଅଛି, ସେଇପଟେ O2 ଅଛି, ଏ ହେଉଛି ସରଳ ସାଧାରଣ ସ୍ପର୍ଶକ। L3କୁ ଦେଖିଲେ, ଏଇ ଯେଉଁ ରେଖା ଅଛି, ତାର ଯେଉଁ ପଟେ O1 ଅଛି, ସେଇପଟେ O2 ଅଛି, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ଯଦି L4କୁ ଦେଖିବା, L4ର ଏପଟେ ଅଛି O1, ଏପଟେ ଅଛି O2, ଇଏ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ତେବେ ପରବର୍ତ୍ତୀ ଆମେ ଏକ୍ଜାମ୍ପଲକୁ ଆସିବା। ପରବର୍ତ୍ତୀ ଏକ୍ଜାମ୍ପଲ ଯଦି ଆସିବା, ଦୁଇଟି ବୃତ୍ତ ପରସ୍ପର ସ୍ପର୍ଶୀ ହେଇଥିବେ, ପରସ୍ପର ସ୍ପର୍ଶୀ ହେଇଥିବେ, ବହିସ୍ପର୍ଶୀ ହେଇପାରେ। ଏ ହେବ O1 ଏବଂ ଏ ହେଉଛି O2। ଏହାର କେତେ ସ୍ପର୍ଶକ ହେବ? ଏମିତି ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା ଏବଂ ଏଇଭଳିଆ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ଆଉ ଗୋଟେ ଏଇଭଳିଆ ସ୍ପର୍ଶକ ଆମେ ଅଙ୍କନ କରିବା। ସରଳ ସାଧାରଣ ସ୍ପର୍ଶକ ଗୋଟେ L1, L2 ଏବଂ L3। ଏଠି ଦେଖିବା L1। ଯଦି L1କୁ ଦେଖିବା, ସେ ଗୋଟେ ପଟେ O1 ଏବଂ ଗୋଟେ ପଟେ O2 ଅଛି, ଏ ହେଉଛି ସରଳ ସାଧାରଣ ସ୍ପର୍ଶକ। L2, ଯେଉଁ ପଟେ O1 ଅଛି, ସେଇପଟେ O2 ଅଛି, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ଯେତେବେଳେ ଆମେ L3 ଅଙ୍କନ କରୁଛେ, ଗୋଟେ ପଟେ O1 ରହିଲା, ଅନ୍ୟ ପଟେ O2 ରହିଲା, ଇଏ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ଯଦି ଦୁଇଟି ନେକ୍ସଟ କେସ୍ ରହୁଛି, ଦୁଇଟି ବୃତ୍ତ ଯଦି ବହିସ୍ପର୍ଶୀ ହେବେ, ସରି, ଅନ୍ତଃସ୍ପର୍ଶୀ ହେବେ, ଅନ୍ତଃସ୍ପର୍ଶୀ ହେବେ, ଇଏ ହେଲା O1, ହେଲା O2, ଗୋଟିଏ ମାତ୍ର ସ୍ପର୍ଶକ ହେବ, ସେ ହେଉଛି L1। ଅନ୍ୟ କୌଣସି ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ଏବଂ ତାର ଗୋଟିଏ ପଟେ O1 O2 ଅଛନ୍ତି, ଯେଉଁ ପଟେ O1 ଅଛି ସେ ପଟେ O2 ଅଛି, କେବଳ ତାର ଗୋଟିଏ ହେଉଛି ସାଧାରଣ ସ୍ପର୍ଶକ ହେବ, ତାର ସାଧାରଣ ସ୍ପର୍ଶକ 1, ଇଏ ହେଉଛି 3, ସେଇଟା ହେଉଛି ସରଳ ସାଧାରଣ ସ୍ପର୍ଶକ। ଇଏ ହେଇଯିବ ସରଳ ସାଧାରଣ ସ୍ପର୍ଶକ। ତାପରେ ନେକ୍ସଟ ଆମେ ଯଦି ଦୁଇଟି ଛେଦକ ହେଇଥିବ, ଛେଦକ ହେଇଥିବ ବୃତ୍ତ, ତାହେଲେ ଏଇ ଗୋଟେ ସ୍ପର୍ଶକ ହେବ ଏବଂ ଏଇ ଗୋଟେ ସ୍ପର୍ଶକ ହେବ, L1 ଏବଂ L2। ଏ ହେଉଛି O1, O2। ଏଠି ଆଉ ସ୍ପର୍ଶକ ହେଇପାରିବନି, ଏ ତ ରେଡ଼ିକାଲ ଅକ୍ଷ ହେଇଯିବ। ତେଣୁକରି ଏଇ ତ ଦୁଇଟା ସ୍ପର୍ଶକ ହେବ, ଏ ବି ହେଇଯିବ ସରଳ ସାଧାରଣ ସ୍ପର୍ଶକ, ଏ ବି ହେଇଯିବ ସରଳ ସାଧାରଣ ସ୍ପର୍ଶକ। ଏହିପରି ଭାବରେ ଆମେ ସାଧାରଣ ସ୍ପର୍ଶକ, ବିଭିନ୍ନ ବୃତ୍ତର ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଆଉ ଯଦି ସେମାନେ ପରସ୍ପର ବହିସ୍ଥ ହେଇଥିବେ ଏବଂ ଅଣଛେଦୀ ଥିବେ, ଏଇ କେସ୍ ଗୁଡ଼ାକ, ଏଥିରେ ଚାରିଟି ସ୍ପର୍ଶକ ହେବ, ଏଥିରେ କୌଣସି ସ୍ପର୍ଶକ ହେବ ନାହିଁ। ଏଥିରେ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ 3, ଏଥିରେ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ 1, ଏଥିରେ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ 2। ଏହିପରି ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିବା। ସାଧାରଣ ସ୍ପର୍ଶକ ପୁଣି ଦୁଇ ପ୍ରକାର, ଗୋଟେ ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ। ଏ ବିଷୟରେ ଆମେ ଡିଟେଲ ଆଲୋଚନା କଲି। ତାପରେ ଆସିବା ଆମ ଉପପାଦ୍ୟ 15। ତେବେ ଆସନ୍ତୁ ଆମେ ପଢ଼ିବା ଉପପାଦ୍ୟ 15। ଉପପାଦ୍ୟ 15 ଅଛି, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ଦୁଇଟି ସ୍ପର୍ଶକ ବୃତ୍ତ, ସ୍ପର୍ଶକ ବୃତ୍ତ କହିଲେ ଆମେ ହେଉଛି କ'ଣ, କେମିତି ସ୍ପର୍ଶ କରିବେ? ଗୋଟେ ହେଉଛି ଅନ୍ତଃସ୍ପର୍ଶୀ, ଗୋଟେ ହେଉଛି ବହିସ୍ପର୍ଶୀ। ଦେଖିବା ଦୁଇଟି ସ୍ପର୍ଶକ ବୃତ୍ତ, ଏଇଟା ଫାର୍ଷ୍ଟ କେସ୍, ଦୁଇଟି ବହିସ୍ପର୍ଶୀ ଏବଂ ସେକେଣ୍ଡ କେସ୍ ହେଉଛି ଦୁଇଟି ଅନ୍ତଃସ୍ପର୍ଶୀ। ଦୁଇଟି।
ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ, ଇଏ ହେଉଛି ସ୍ପର୍ଶ ବିନ୍ଦୁ, ଏ ଯେ କେନ୍ଦ୍ରଦ୍ୱୟ, ଗୋଟେ କେନ୍ଦ୍ର ଏ, ଗୋଟେ କେନ୍ଦ୍ର ବି ଏବଂ ସ୍ପର୍ଶକ ହେଉଛି ଏଲ୍, କେନ୍ଦ୍ରର ଛେଦବିନ୍ଦୁ ହେଲା ସି। ଇଏ ହେଲା ଏ, କେନ୍ଦ୍ର ହେଲା ବି, ଏଟା ସ୍ପର୍ଶ ବିନ୍ଦୁ ହେଉଛି ସି, ଏଟା ହେଉଛି ଏଲ୍। ଦତ୍ତ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏ ଓ ବି, ସେମାନେ ପରସ୍ପରକୁ ସି ବିନ୍ଦୁରେ ସ୍ପର୍ଶ କରନ୍ତି। ସେମାନେ ପରସ୍ପରକୁ ସି ବିନ୍ଦୁରେ ସ୍ପର୍ଶ କରନ୍ତି, ମାନେ ଏ କେନ୍ଦ୍ର ବିଶିଷ୍ଟ ବୃତ୍ତ ଏବଂ ବି କେନ୍ଦ୍ର ବିଶିଷ୍ଟ ବୃତ୍ତ ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତି। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏ ଏବଂ ବି, ସେମାନେ ପରସ୍ପରକୁ ସି ବିନ୍ଦୁରେ ସ୍ପର୍ଶ କରନ୍ତି। ପ୍ରାମାଣ୍ୟ କ'ଣ? ଏ ବି ସି ଏକ ରେଖାରେ ଅବସ୍ଥିତ। ଗୋଟେ ରେଖାରେ, ଏ ବି ସି ଗୋଟେ ରେଖାରେ ଅବସ୍ଥିତ ହେବେ। ପ୍ରାମାଣ୍ୟ ପ୍ରମାଣ। ଆଚ୍ଛା, ଏଲ୍ ରେଖା ହେଉଛି ସ୍ପର୍ଶକ, ଏଲ୍ ରେଖା ହେଉଛି ସ୍ପର୍ଶକ, ସି ବିନ୍ଦୁରେ ହେଉଛି ସ୍ପର୍ଶକ। ତାହେଲେ ଯେଉଁ ଏ ସି ହେଲା, ଏ ସି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏ ଜାଗାରେ ମଧ୍ୟ ଏ ସି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଲ୍ ରେଖା ଲମ୍ବ ଏ ସି ହେବ। ଏଠାରେ ଏଲ୍ ସରଳରେଖା ସ୍ପର୍ଶକ ଏବଂ ଏସି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏସି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଅତଏବ କ'ଣ ହେବ? ଏସି ଲମ୍ବ ଏଲ୍, ଏସି ଲମ୍ବ ଏଲ୍, ସି ବିନ୍ଦୁରେ ଏଲ୍ ଲମ୍ବ ହେଲା। ଠିକ୍ ସେପରି ବି ସି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ଏଲ୍ ହେଉଛି ସ୍ପର୍ଶକ। ପୁଣି ଏଲ୍ ସ୍ପର୍ଶକ ଓ ବି ସି ସି ବିନ୍ଦୁରେ, ବି ସି ସି ବିନ୍ଦୁରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ। ବି ସି ହେଉଛି ସି ବିନ୍ଦୁରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଅତଏବ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବା, ଲମ୍ବ ହେବ। ଅତଏବ ବି ସି ଲମ୍ବ ଏଲ୍। ତାହେଲେ ସି ବିନ୍ଦୁରେ ଏଲ୍ ପ୍ରତି ଦୁଇଟି ଲମ୍ବ ହେଇଛି, ଗୋଟେ ହେଉଛି ଏ ସି ଲମ୍ବ, ଗୋଟେ ହେଉଛି ବି ସି ଲମ୍ବ। କୌଣସି ରେଖାର ଗୋଟିଏ ବିନ୍ଦୁରେ ଆମେ ଦୁଇଟି ଲମ୍ବ ଅଙ୍କନ କରିପାରିବା ନାହିଁ। ଯଦି ଲମ୍ବ ଅଙ୍କନ କରିବା, ତାହା ଏକ ଏବଂ ଅଭିନ୍ନ ହେଇଯିବେ। ଆମେ ଲେଖିବା ଏଲ୍ ରେଖାର ସି ବିନ୍ଦୁରେ ଏ ସି ଓ ବି ସି ଦୁଇଟି ଭିନ୍ନ ଲମ୍ବ ଅଙ୍କନ ସମ୍ଭବ ନୁହେଁ। ଅତଏବ ଏ ବି ସି ଏକ ରେଖାରେ ଅବସ୍ଥିତ। ତାହେଲେ ଇଏ ଗଲା ଉପାଦେୟ 15 ଆମର ପ୍ରମାଣିତ ହେଲା। ତାପରେ ଆମର ଅନୁସିଦ୍ଧାନ୍ତ ଅଛି। ଅନୁସିଦ୍ଧାନ୍ତ ଅଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ। ଦୁଇଟି ବହିସ୍ପର୍ଶୀ ବୃତ୍ତ, ଏଇଠି ଯେହେତୁ ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଛି, ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତା, କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ୟାର ବ୍ୟାସାର୍ଦ୍ଧ ପ୍ଲସ୍ ୟାର ବ୍ୟାସାର୍ଦ୍ଧ, ଉଭୟ ବ୍ୟାସାର୍ଦ୍ଧର ଯୋଗଫଳ ହେଇଯିବ। ଯଦି ଦୁଇଟି ବହିସ୍ପର୍ଶୀ ବୃତ୍ତ ହେଇଥିବେ, ତାହେଲେ ସେମାନଙ୍କ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ସେମାନଙ୍କ ବ୍ୟାସାର୍ଦ୍ଧର ଯୋଗଫଳ ହେବ।
ଯଦି ଅନ୍ତଃସ୍ପର୍ଶୀ ହେଇଥିବେ, ତାହେଲେ AC minus BC ହେବ। AB ମଧ୍ୟ ଦୂରତା କ'ଣ ହେବ? ଏସିରୁ BC କାଟିଲେ ହେବ। ମାନେ ଯଦି ଦୁଇଟି ଅନ୍ତଃସ୍ପର୍ଶୀ ହେଇଥିବେ, ତାହେଲେ ସେମାନଙ୍କ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରଫଳ ସହିତ ସମାନ। ଏଇ ଦୁଇଟି ଅନୁସିଦ୍ଧାନ୍ତକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଏହିପରି ଭାବରେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମର ଯେଉଁ ସ୍ପର୍ଶକ ସମ୍ପର୍କରେ ଆମର ଯାହା ପଡ଼ିଥିଲା, ସ୍ପର୍ଶକ ସମ୍ପର୍କିତ ସମସ୍ତ ପ୍ରଶ୍ନ, ସମସ୍ତ ଉପପାଦ୍ୟ, ସମସ୍ତ ଯେଉଁ ଅନୁସିଦ୍ଧାନ୍ତ ଅଛି, ପ୍ରମେୟ ଅଛି, ତାକୁ ଆମେ ଆଲୋଚନା କଲେ। ଯେଉଁ ଯାହା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଅଛି, ଯାହା ତଥ୍ୟ ଅଛି, ସବୁ ତଥ୍ୟ ବିଷୟରେ ଆମେ ଆଲୋଚନା କଲେ। ଦୁଇ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଦୁଇଟି ଭିନ୍ନ ବୃତ୍ତ ମଧ୍ୟରେ ଆମେ ବିଭିନ୍ନ ଯେଉଁ ତଥ୍ୟ ଥିଲା, ସ୍ପର୍ଶୀ ବୃତ୍ତ, ଛେଦୀ ବୃତ୍ତ, ଅଣଛେଦୀ ବୃତ୍ତ, ଏହି ସମ୍ପର୍କରେ ଆମେ ଡିଟେଲ ଆଲୋଚନା କଲେ। ତେଣୁକରି ଆମର ଜ୍ୟାମିତିର ଯେଉଁ ଥିଲା ସ୍ପର୍ଶକ ଅଧ୍ୟାୟ ଏଠି ଆମେ ସମାପ୍ତ କରୁଛୁ। ତାହେଲେ ମନେ ରଖିବେ, ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅଙ୍କନ ସମ୍ପର୍କୀୟ ବିଭିନ୍ନ ଭିଡ଼ିଓ ଗୁଡ଼ିକ ଜାରି କରିବା। ଅଙ୍କନ ଦେଖିବା, ଅଙ୍କନ ବ୍ଲାକବୋର୍ଡ଼ରେ କରାଯିବ। ଅଙ୍କନକୁ ଦେଖିକିରି ନିଜେ ଆମେ ବ୍ଲାକବୋର୍ଡ଼ରେ ଅଭ୍ୟାସ କରିବା। ତାହେଲେ ଏ ଭିଡ଼ିଓକୁ ଏଠି ରଖୁଛୁ। ନିଶ୍ଚିତ ଭାବରେ ମୁଁ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ DB production ବିଜେଏସ୍କୁ ଯିବା, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ନୂତନ ଭିଡ଼ିଓ ଗୁଡ଼ିକ ପୁଣି ଅପଲୋଡ଼ ହେବ। ବୈଦିକ ଗଣିତ ସମ୍ପର୍କିତ ପ୍ରଶ୍ନ, ଗଣିତର ବିଭିନ୍ନ ଟ୍ରିକ୍, ଯେଉଁ ଲମ୍ବ ଗଣିତକୁ ବା କ୍ଲିଷ୍ଟ ଗଣିତକୁ କେମିତି ସହଜ ଆକାରରେ କରିବା, ସେ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ତେଣୁକରି ସେ ପର୍ଯ୍ୟନ୍ତ ଏଇ ଟ୍ୟୁନ୍ ରୁହନ୍ତୁ, ଏଇ ଚ୍ୟାନେଲରେ ସମସ୍ତେ ଲାଗି ରୁହନ୍ତୁ ଏବଂ ନିଜର ଗଣିତ ଦକ୍ଷତାକୁ ବୃଦ୍ଧି କରନ୍ତୁ। ଧନ୍ୟବାଦ।